ଦରକାର। ମୋ ଛୁଆକୁ ମାରିଛନ୍ତି ମାନେ ମୋର ହକ୍ ଦରକାର।
ଭୁବନେଶ୍ୱର ରାଜରାସ୍ତାରେ ସବୁବେଳେ ଏମିତି ଗୋଟେ ଗୋଟେ ଲାଶ ପଡୁଥିବ କି? ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଦ୍ୱିତୀୟ ଥର ଏମିତି ମର୍ଡର କରିବେନି ସରକାର। ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଜେଲ ନେଇଛନ୍ତି, ବେଲରେ ଛାଡୁଛନ୍ତି, ସେମାନଙ୍କୁ ଫାଶୀ ଅର୍ଡର ଦିଅନ୍ତୁ। ଧରା ପଡିନାହାନ୍ତି। ପୋଲିସକୁ ପଚାରନ୍ତୁ, ଆସାମୀ କୁଆଡେ ଗଲେ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି, ପୋଲିସକୁ ପଚାରନ୍ତୁ। ଏଇ ବସ୍ତିର ଛୁଆମାନେ, ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସକୁ ପଚାରନ୍ତୁ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି।
ମୋ ସ୍ୱାମୀର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ତେବେ ଫାଶୀ ଦେଲା ଯାଇ ମୋର ନ୍ୟାୟ ଦରକାର, ନହେଲେ ଏଇ ଟୋଟାଲ ଉଠିବ ନାହିଁ। 5 ଦିନ ହେଇଗଲାଣି, କିଛି ରିସ୍କ ପୋଲିସ ନେଇନାହାନ୍ତି। ମୋ ସ୍ୱାମୀର ରିସ୍କ ଦରକାର, ମୋ ସ୍ୱାମୀର ନ୍ୟାୟ ଦରକାର। କୋଉମାନେ ପୋଲିସ ଜାଣିଛନ୍ତି? ପୋଲିସ ଠିକ ଜାଣିଛନ୍ତି। ପୋଲିସ ମାନଙ୍କୁ ଆପଣମାନେ ପଚାରନ୍ତୁ। ପୋଲିସ କାହାକୁ ଧରିନାହାନ୍ତି, ଧରିକି ଛାଡ଼ି ଦେଇଛନ୍ତି। ପୋଲିସ ଧରିକି ଛାଡ଼ି ଦେଇଛନ୍ତି। ତାଙ୍କ ନାଁ ପୋଲିସ କି କୁହାହେଇଛି, ମୁଁ ଜାଣିନି ଆଜ୍ଞା। ମୁଁ ତାଙ୍କ ସ୍ତ୍ରୀ, ମୁଁ ଘରେ ରୁହେ। ମୋ ସ୍ୱାମୀ କୋଉଠି କଳି କଜିଆ ଲାଗନ୍ତିନି, କୋଉଠି କଳି କଜିଆ ଲାଗନ୍ତିନି। ମୋ ଘର ସାମ୍ନାରେ ଆସିକି ହାଣିକି ପଳେଇଛନ୍ତି। କ'ଣ ପାଇଁ ମାରିଛନ୍ତି ସେଇଟା ମୋ ଶ୍ୱଶୁର ପୋଲିସକି କହିଛନ୍ତି। ପୋଲିସ ଧରିକିରି ପୋଲିସ ଛାଡ଼ି ଦେଇକି ଛାଡ଼ି ଦେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ ନା, ମୋ ସ୍ୱାମୀ କଳି କଜିଆ ନାହାନ୍ତି। ମୋ ସ୍ୱାମୀ ବହୁତ ଭଲ, କେବେ ବି ମୋତେ କୁହନ୍ତିନି କଳି କଜିଆ କଥା ବିଷୟରେ। ସେ ତ କରନ୍ତିନି, ସେ ମୋତେ କହିବେ କ'ଣ କଳି କଜିଆ? ସେ ସେଇଟା ବି ମୁଁ ଜାଣିନଥିଲି। ସେଇଟା ପୋଲିସକି କୁହା ହେଇଛି, ତାଙ୍କ ନାଁ ଦିଆହେଇଛି, ତାଙ୍କର ଫଟୋ, ତାଙ୍କର ଘର ଆଡ୍ରେସ୍ ଆଦିକର ଦିଆହେଇଛି। ସେମାନେ ପୋଲିସ ଧରିକିରି ସେମାନଙ୍କୁ ଛାଡ଼ି ଦେଇଛନ୍ତି। ମୋର ନ୍ୟାୟ ଦରକାର। 5 ଦିନ ହେଲା ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି, ପୋଲିସ ମାନେ ରିସ୍କ ନେଇନାହାନ୍ତି। ଯେହେତୁ ମୋ ଘର ସାମ୍ନାରେ ଆସିକି ମୋ ସ୍ୱାମୀକି ମାରିଦେଲେ, ଆମ ତିନି ଜଣଙ୍କୁ ମାରିବାକୁ ତାଙ୍କର କ'ଣ ଅଛି? ଘର ଆଗରେ ମାରିଦେଲେ, ଘର ଭିତରେ।
ଆପଣଙ୍କ ସ୍ୱାମୀକୁ କେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି ଏ ପିଲାମାନେ ମୋତେ?
କିଛି ଆଲୋଚନା ମୋତେ କର। ମୋ ସ୍ୱାମୀ ଖରାପ ନାହାନ୍ତି କେବେ କଳି। ମୁଁ ଆସିକି ମୋ ସ୍ୱାମୀ ସହିତ 10 ବର୍ଷ ରହିଲିଣି, କେବେ ଏଇ ବସ୍ତିରେ ମୁଁ ଜାଣିନି ମୋ ସ୍ୱାମୀର କଳି କଜିଆ।
ମାରିଲେ କ'ଣ ପାଇଁ, କ'ଣ କାରଣ?
କ'ଣ ପାଇଁ ମାରିଛନ୍ତି, ସିଏ ଯେଉଁ ମାରିଛନ୍ତି ସେଇଟା ତାକେ ଜାଣିଛନ୍ତି। ମୋ ସ୍ୱାମୀକି ଯେଉଁ ମାରିଛନ୍ତି, ମୋ ସ୍ୱାମୀର ନ୍ୟାୟ ଦରକାର। ସ୍ୱାମୀକି ଯିଏ ମାରିଛନ୍ତି ସେମାନଙ୍କର ନାଁ, ଗାଁ, ଠିକଣା ସମସ୍ତଙ୍କୁ ଦିଆହେଇଛି, ସେମାନଙ୍କୁ ଛାଡ଼ି ଦେଇଛନ୍ତି ପୋଲିସ। ଯଦି ଛାଡ଼ି ଦେଇଛନ୍ତି, ମୋତେ ଏଇନା ଦରକାର ଫାଶୀ, ନ୍ୟାୟ ଦରକାର, ଫାଶୀ।
କେତେ ଜଣଙ୍କ ନାଁ?
6 ଜଣଙ୍କର ନାଁ କୁହାହେଇଛି, 2 ଜଣଙ୍କୁ ଧରିକି ଛାଡ଼ି ଦେଇଛନ୍ତି।
ଦି ଜଣ ଛଡ଼ା।
ଧରିକି ଛାଡ଼ି ଦେଇଛନ୍ତି, ଧରିକି ଛାଡ଼ି ଦେଇଛନ୍ତି। ମୋତେ ନ୍ୟାୟ ଦରକାର। ଯୋଉ ଯାଇ ମୋର ନ୍ୟାୟ ନ ମିଳିଛି ଏଇଠି ରହିବି।
ମୋର ହକ୍ ଦାବି ଦରକାର। ମୋ ଛୁଆକୁ ମାରିଛନ୍ତି ମାନେ ମୋର ହକ୍ ଦରକାର।
ପୋଲିସ କି ସବୁ କୁହାହେଇଛି।
ପୂର୍ବରୁ କିଛି କାରଣ ରହିଥିଲା?
କିଛି କାରଣ ନାହିଁ।
ନଥିଲା, କିଛି ଦୋଷ ନଥିଲା ମୋ ପିଲାର, କିଛି ଦୋଷ ନଥିଲା, କିଛି ଦୋଷ ନଥିଲା। ମୋ ପିଲାକୁ କେମିତି ମାରିଲେ, କ'ଣ ପାଇଁ ମାରିଲେ, ପୋଲିସ ପଚାର, ପୋଲିସ ପଚାର। ମୋର ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ମୋ ଉଠିବିନି।
କୋଉଥିରେ ମାରିଥିଲେ?
ହେଲା।
କୋଉଥିରେ ମାରିଥିଲେ?
ଖଣ୍ଡାରେ ମାରିଥିଲେ, ମୁଣ୍ଡକୁ ଖଣ୍ଡାରେ ମାରିଥିଲେ ମୋ ସ୍ୱାମୀର। ଆପଣ ଖୋଲିକି ଦେଖିପାର।
ଆପଣ କେବେ ଥାନାରେ ଏତଲା ଦେଇଥିଲେ?
ଯୋଉଦିନ ହେଲା କାଣ୍ଡ ସେଇଦିନ ସାଙ୍ଗେ ସାଙ୍ଗେ ଦିଆହେଲା। ଶନିବାର 7ଟା ବେଳେ ମାଡ଼ ହେଲା, ମେଡ଼ିକାଲ 7ଟା ବେଳେ ନିଆ ହେଲା। ମୋ ଶ୍ୱଶୁର 8ଟା ଭିତରେ ପୋଲିସ ଥାନାକୁ ଯାଇକି ଏଫଆଇଆର ଦେଇଛନ୍ତି। ମୋ ଶ୍ୱଶୁର ନିରୀହ ଲୋକ, ନିରୀହ ଲୋକ। ମୋ ଶ୍ୱଶୁର କିଛି ଜାଣନ୍ତିନି। ତାକୁ ଆଜ୍ଞା ଆପଣ କରିଦେଲେ ମୋ ଶ୍ୱଶୁର ଘରକୁ ଆସନ୍ତି, ସେମାନେ ଜାଣିନାହାନ୍ତି କିଛି। କିନ୍ତୁ ମୋ ସ୍ୱାମୀ ଏଭଳିଆ ଯେଉଁ କରିଛନ୍ତି, ମୋ ସ୍ୱାମୀର ମୋର ନ୍ୟାୟ ଦରକାର, ମୋତେ ଫାଶୀ କୁଣ୍ଡରେ ଦରକାର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।